ଆଜି ସରୁଛି ଚୀନ କମ୍ୟୁନିଷ୍ଟ ପାର୍ଟିର ମହାଧିବେଶନ। ଏହା ସହିତ ଐତିହାସିକ ଭାବେ ତୃତୀୟ ଥର ଲାଗି ଦେଶର ସୁପ୍ରିମୋ ଭାବେ ନିର୍ବାଚିତ ହୋଇପାରନ୍ତି ସି ଜିନପିଙ୍ଗ। ବେଜିଂର ଗ୍ରେଟ ହଲରେ ହୋଇଥିବା ସପ୍ତାହେ ବ୍ୟାପୀ ସମ୍ମିଳନୀରେ ପ୍ରାୟ 2300 ପାର୍ଟି ପ୍ରତିନିଧି ଜିନପିଙ୍ଗଙ୍କୁ ପୁନର୍ବାର ରାଷ୍ଟ୍ରପତି ଭାବେ ନିର୍ବାଚିତ କରିବେ। ଏହା ସହିତ 200 ଜଣିଆ ସେଣ୍ଟ୍ରାଲ କମିଟି ଓ 25 ସଦସ୍ୟ ବିଶିଷ୍ଟ ସର୍ବକ୍ଷମତାଶାଳୀ ପଲିଟି ବ୍ୟୁରୋ ମଧ୍ୟ ନିର୍ବାଚିତ ହେବେ। ଆସନ୍ତାକାଲି ଏହି କମିଟିକୁ ଉଦ୍ବୋଧନ ଦେବେ ନବନିର୍ବାଚିତ ରାଷ୍ଟ୍ରପତି। ଏବଂ ଗତ 2018ରେ ଦେଶରେ ଜଣେ ବ୍ୟକ୍ତି କେବଳ ଦୁଇଥର ରାଷ୍ଟ୍ରପତି ହେବା ନିୟମକୁ ହଟାଇ ଦେଇଥିଲେ ଜିନପିଙ୍ଗ। ତାଇୱାନ ଓ ଜିରୋ କୋଭିଡ ନୀତିକୁ ଜିନପିଙ୍ଗ ଗୁରୁତ୍ୱ ଦେବା ସହିତ ଏକତ୍ରୀକରଣ ନୀତିକୁ କଠୋର ଭାବେ ପାଳନ କରିବା ଲାଗି ଗତ 16 ତାରିଖରେ ଉଦ୍ଘାଟନୀ ଅଭିଭାଷଣରେ କହିଥିଲେ ଜିନପିଙ୍ଗ। ମାଓ ଜେଦୁଙ୍ଗ ଏବଂ 1949ରୁ 1959 ଯାଏଁ ରାଷ୍ଟ୍ରପତି ଥିବାବେଳେ ଜିନପିଙ୍ଗ ହେବେ ସବୁଠାରୁ ଦୀର୍ଘକାଳୀନ ରାଷ୍ଟ୍ରପତି।